ଆମର ଇନ୍ଦ୍ର ଦରମାରେ ଆସିବାରେ ଅବିଳମ୍ବ ହଉଛି କାହିଁକି? ଆରେ, ଏଇ ତ କେହି ଜଣେ ଧାଇଁକି ଆସୁଛି।
ମହାରାଜ, ଏ ମହାରାଜ!
କେବଳ ସମ୍ବାଦ ପତ୍ର କର।
ସମ୍ବାଦ ପତ୍ର କର। ଏପରି ଦର ନିଶ୍ୱାସ ନେଇ ଧାଇଁ ଆସୁଛୁ କାହିଁକି, କହ।
ମହାରାଜ, ଆପଣ ଦେଇଥିବା ପତ୍ର ପଢ଼ି ଗୁରୁତର ମାଡ଼ ଦେଲା ମହାରାଜ।
ଆପଣ ଦେଇଥିବା ପତ୍ରକୁ ସେ ସ୍ୱର୍ଗର ଇନ୍ଦ୍ର ଚିରି ଫୋପାଡ଼ି ଦେଲା ଆଉ ମତେ ଯେମିତି ମାଡ଼ ଦେଲା, ମୁଁ କେମିତି ପଳେଇ ଆସିଲି ତ ହେଲେ ସରି ଯାଇଥାନ୍ତି ମହାରାଜ, ସରି ଯାଇଥାନ୍ତି।
ଆପଣ
ରେ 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 ମୂର୍ଖ ଶଚୀପତି ଇନ୍ଦ୍ର, ବିନା ଦୋଷେ ମୋ ଦୂତକୁ ମାଡ଼ ମାରିଛୁ। ଏ ମୋର ସାଲକ ଗଣେ, ଶମ୍ଭୁ ନିଶମ୍ଭୁ, ଯଥା ଶୀଘ୍ର ଉପବେଶ କର।
ଚାଲ ରେ ଭାଇ ଶୁମ୍ଭ, ଆଜି ଆମକୁ ମହାରାଜ ଆଦେଶ କରିଛନ୍ତି, କଣ ହେଲା କେଜାଣି। ଚାଲ ରେ ଭାଇ ଶୁମ୍ଭ।
କେବଳ କାରଣେ କରିଛ ଆଦେଶ?
ପାଇଣ ଆଦେଶ ମେରୁ 16 ଶୀଷ, ଚାଲନ୍ତି ଆଗ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶୀଷ, ଚାଲନ୍ତି ଆଗ ପଛ ହୋଇ। ଶୁମ୍ଭ ଯେ ନିଶୁମ୍ଭ ନାମେ ଥରେ ଯମ, ଶୁମ୍ଭ ଯେ ନିଶୁମ୍ଭ ନାମେ ଥରେ ଯମ, ସମ ନହିବେ କୁଳେ କେହି। ପାଇଣ ଆଦେଶ ମେରୁ 16 ଶୀଷ, ଚାଲନ୍ତି ଆଗ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶୀଷ, ଚାଲନ୍ତି ଆଗ ପଛ ହୋଇ। ମତ ସିଂହ ପରି ଦୁଇ ଛାତି ଡରି, ଆଗ ପଛ କିଏ ନ ପାରିବେ ବାରି। ମତ ସିଂହ ପରି ଦୁଇ ଛାତି ଡରି, ଆଗ ପଛ କିଏ ନ ପାରିବେ ବାରି। ଛାଡ଼ି ନିଜ ପୁରୀ ଏଥେ ଆସି କରି, ଛାଡ଼ି ନିଜ ପୁରୀ ଏଥେ ଆସି କରି, ଶାଳକ ହିସାବେ ଗଲୁ ରହି। ପାଇଣ ଆଦେଶ ମେରୁ 16 ଶୀଷ, ଚାଲନ୍ତି ଆଗ ପଛ ହୋଇ। ବିଶ୍ୱଧରା ଭବ ଜାଣିଛନ୍ତି ସର୍ବ, ମହାବଳବାନ ଶୁମ୍ଭ ଯେ ନିଶୁମ୍ଭ। ବିଶ୍ୱଧରା ଭବ ଜାଣିଛନ୍ତି ସର୍ବ, ମହାବଳବାନ ଶୁମ୍ଭ ଯେ ନିଶୁମ୍ଭ। ଯେ କଲେ ତା ଗର୍ଭ ଭାଙ୍ଗି ଦେବୁ ସର୍ବ, ଯେ କଲେ ତା ଗର୍ଭ ଭାଙ୍ଗି ଦେବୁ ସର୍ବ, ଭାବି ଭଗବାନ ଦେଲା କହି। ପାଇଣ ଆଦେଶ ମେରୁ 16 ଶୀଷ, ଚାଲନ୍ତି ଆଗ ପଛ ହୋଇ। ପାଇଣ ଆଦେଶ ମେରୁ 16 ଶୀଷ, ଚାଲନ୍ତି ଆଗ ପଛ ହୋଇ। ମହାରାଜ। ନମସ୍କାର ମହାରାଜ। କେମଣେ ଆମକୁ କରିଛ ଆଦେଶ, କୁହନ୍ତୁ ମହାରାଜ।
ଏ ମୋର ଶ୍ୟାଲକ ଗଣେ, ଶମ୍ଭୁ ଯେ ନିଶମ୍ଭ, ଯାଅ ତୁମେ ସ୍ୱର୍ଗପୁରେ ସୁଧର୍ମା ସଭାକୁ ଇନ୍ଦ୍ର ସହ ସମସ୍ତ ଦେବଗଣକୁ ଗୁରୁତର ମାଡ଼ ମାରି ବାନ୍ଧି ନେଇ ଆସ।
ମହାରାଜ, ଆମକୁ କଣ ସାମାନ୍ୟ ମଣିଷ? ଆମେ ଯେ ସ୍ୱର୍ଗପୁର ଆଣି ମର୍ତ୍ତରେ ରଖିବୁ, ମର୍ତ୍ତପୁର ନେଇ ସ୍ୱର୍ଗରେ ରଖିପାରିବୁ।
ହଁ, ସ୍ୱର୍ଗପୁର ଚୁରମାର କରି ସ୍ୱର୍ଗର ଦେବତାମାନଙ୍କୁ ଘଉଡ଼େଇ ଦେଇ ତୁମକୁ ସ୍ୱର୍ଗ ସିଂହାସନେ ରାଜା କରିବୁ।
ହେଲେ ଯା ତେବେ ମାନସ ଲୋକଗଣେ, ସ୍ୱର୍ଗପୁର କର ଆକ୍ରମଣ। ଆରେ ଯା।
ଯାଉଛୁ ମହାରାଜ, ଆପଣଙ୍କ ଆଦେଶ ତ ଶିରଧାର୍ଯ୍ୟ ହବ, ଆମେ ଯାଉଛୁ।